ଜିତିଗଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଆମ ହଷ୍ଟେଲରେ କ୍ରିକେଟ ଖେଳ ମ୍ୟାଚ୍ ଅଛି। ଆଉ କ'ଣ କହିବି, ଆନୁଆଲ୍ ଫଙ୍କସନ୍ 3 ତାରିଖ ଅଛି ତ ତା ପୂର୍ବରୁ ଯେମିତିକି drawing competition, quiz competition, dance competition, song competition ରଖାଯାଇଥିଲା। ଆଉ ସେଇ ଭିତରୁ କୁଇଜ୍ କମ୍ପିଟିସନ୍ ଆଉ ଡ୍ରଇଂ କମ୍ପିଟିସନ୍ ଅଲରେଡ଼ି ସରିଯାଇଛି। ଆଜି ଅଛି କ୍ରିକେଟ ଖେଳ ମ୍ୟାଚ୍। ସ୍ମୃତି, ଏଇ ଯେଉଁ ଭଲିବଲ୍ ଅଛି କି? ଭଲିବଲ୍ କାଲି ଅଛି।
ଭଲିବଲ ଅଛି କାଲି।
ଆଉ ଡାନ୍ସ ତ ଆଜି ସନ୍ଧ୍ୟାରେ ନା?
ଡ୍ୟାନ୍ସ ଡ୍ୟାନ୍ସ, ସଙ୍ଗ।
ଡାନ୍ସ ଆଉ ସଙ୍ଗ, ଏଇଭଳିଆ କଥା। ଏ ହେଉଛନ୍ତି ଆମର Smriti Ranjan Panigrahi, department of English, English ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ।
ତମେ ରେଡ଼ି?
ଇଂଲିଶ ବହୁତ ଖତରନାକ କୁହନ୍ତି ନା? ଇଂଲିଶରେ ଗୋଟେ ଲାଇନ୍ କୁହ ନା, କୁହ ନା, କୁହ ନା।
ତମେ ନା ଜାଣିନି। ତମେ ମୋ ଇଂଲିଶ ଗୁଡ଼ା ଭାଇରାଲ କରିଦଉଛ।
ଆଉ ଭଲ ତ, ଆରେ ଇମ୍ପ୍ରେସ୍ ହେଇଯାଉଛନ୍ତି ଗୋଟେ ଗୋଟେ ଝିଅ, ବୁଝିଲୁ?
ହଁ ବା, ମତେ ଫୋନ କରିଥିଲେ କାଲି।
କ'ଣ?
ମତେ କାଲି ରାତିରେ ଫୋନ କରିଥିଲେ।
ଆଉ ତାହେଲେ ତ କଂଗ୍ରେଚୁଲେସନ୍।
କଣ ବାପା ହବାକୁ ଯାଉଛି?
ଆଁ, କ'ଣ
ବାପା ହବାକୁ ଯାଉଛି? ମୋ ବାପା ହବାକୁ ଯାଉଛି? ଆଉ ଗୋଟେ କଂଗ୍ରେସ।
ବୟଫ୍ରେଣ୍ଡ ହେବାକୁ ଯାଉଛୁ ଗୋଟିଏ ଝିଅର?
ଗୋଟିଏ ଝିଅର ବୟଫ୍ରେଣ୍ଡ ମତେ ପସନ୍ଦ ନୁହଁ।
ତାହେଲେ?
ଚାରି ଛଅଟା ଦରକାର।
କେତେଟା?
ଚାରି ଛଅଟା।
ଏଇ ଭାଇ ଆମର ଚାରି ଛଅଟାର, ମାନେ ଚାରି ଛଅଟା ଝିଅର ବୟଫ୍ରେଣ୍ଡ ହେବାକୁ ଯାଉଛନ୍ତି।
ଦେଖିପାରୁନା ଚାବନ ପ୍ଲାସ୍ ସାଇଜ body.
ବଡି ସିଂହ ସିଂହ। ଆଉ ସେଇଭଳିଆ କଥା। ଖେଳ କେତେବେଳେ ଆରମ୍ଭ ହବ? ଏବେ ଭଲ ପାଗ ଅଛି ନା? ଆଉ ଏପଟେ ଆମ ଅଛନ୍ତି ଭାଇମାନେ ଅଛନ୍ତି। କ'ଣ?
The weather is very good.
ହଁ, ୱେଦର is very good. ଆଉ କ'ଣ କୁହ କୁହ। ତୋଠୁ ଇଂଲିଶ ଶିଖୁଛି ମୁଁ, ଭଲସେ କିଛି ଜାଣିନି।
Today's weather is very good that to make the match and to play very well, and all the best to all the players and the captain of both of the team. Therefore, regarding to the time, everyone must play their best to perform. Okay.
ଦେଖିଲ ଭାଇଙ୍କର ଇଂଲିଶ, ମୁଁ ତ ଠିକ୍ ସେ କହିପାରେନି। ଆଉ ଏଇ ଜଣେ ଭାଇ ଏଠି ଭିଡ଼ିଓ ଦେଖୁଛନ୍ତି, ନମସ୍କାର। ଆଉ ଏପଟେ ଅଛନ୍ତି ଆମ ଭାଇମାନେ। ଏମାନେ ସମସ୍ତେ କୋଉଠି ଯାଉଛନ୍ତି କେଜାଣି, କ'ଣ ପଚାରିବା। ଆଉ କୁଆଡ଼େ ଯାଉଛୁ ଖାଇବା ପାଇଁ? ବୁଲେଟରେ, ବୁଲେଟ ରାଜା। ଆଜି ଡାନ୍ସ କମ୍ପିଟିସନରେ ଭାଗ ନେବୁ ନା? ନେବୁ, ହଁ ନେବୁ ନେବୁ ନେବୁ। ହନି, କେତେବେଳେ ଆରମ୍ଭ ହବ?
ସେଇଠି ତ ପଳେଇଛି।
କେତେବେଳେ ଆରମ୍ଭ ହବ? 10ଟା ବେଳେ କୁହା ହେଇଥିଲା ନା?
ଆରମ୍ଭ ହବ 10ଟା ବେଳେ କୁହାଯାଇଥିଲା, 11ଟାରେ ହବ। ଯେହେତୁ ପିଲାଙ୍କର ଟିକେ ଅଳସ୍ୟ ଗୁଣ ଯୋଗୁ ଟିକେ ଲେଟ୍ରେ ଷ୍ଟାର୍ଟ ହବ ଆଉ।
ଏଠିକି ଆଇବ।
ଓ।
ପିଲା ଶୋଇକି ଉଠିବେ, ଏଇଟା ବଏଜ ହଷ୍ଟେଲ ଥୋଡ଼ି ଗାର୍ଲସ ହଷ୍ଟେଲ।
ହଁ, ଏଇଟା ସତ
ଏ ତୁ ଏପଟକୁ
Try to understand.
କଥା, ଠିକ।
ସେ ମଝିରେ ସ୍କୋର କାଟିବ, ମଝିରେ ସ୍କୋର କାଟିବ।
ଓକେ, ଲାଗୁଛି ଏବେ ଖେଳ ଆରମ୍ଭ ହେଇଯିବ। ସିତୁ ଆମର କ୍ୟାପ୍ଟେନ୍। ସିତୁ, ତୁ କ୍ୟାପ୍ଟେନ୍ ହେଇଛୁ କି?
ନା, ମୁଁ ରେଫରି।
ରେଫରି, ଆମ ରେଫରି ବୁରୁସ ଘଷି ଘଷି, ବୁରୁସ କରୁ କରୁ ରେଫରି ହେବୁ ନା କ'ଣ? ନା ଦେଖନ୍ତୁ, ଟସ୍ ହେବ। ବ୍ୟାଟିଂ କିଏ?
ଟଚ୍ ପଡ଼ିବ।
ହଁ, ତମେ ବୋଲିଂ? ଏପଟେ ବୋଲିଂ। ହଁ, ଭଲ କଥା।
ଏଇ ଯୋଉ ତିନୁ ଅନ୍ the toss, ତୁ ବଲ୍ 5ଟା।
ଏ ଓ ହ୍ୟାଣ୍ଡସମ୍, ଏପଟେ ଅନା କ୍ୟାପ୍ଟେନ୍, ତମର ବ୍ୟାଟିଂ ଅଛି?
ଅମ୍ପାୟାର ଆଉଛନ୍ତି ଆଉ କଣ କହୁଛନ୍ତି କହନି ଟିକେ 5 ମିନିଟ୍।
ଆମର ବର୍ତ୍ତମାନ ଟସ୍ଟା ମୁଁ ହାରିଯାଇଛି। ଟସ୍ଟା ହାରିଗଲା ପରେ ଆମ ଅପୋନେଣ୍ଟ ଟିମ୍ ସେ ବୋଲିଂଟାକୁ ନେଇଛନ୍ତି।
ଏ ଇଏ ଚିନୁ, ଟିମ୍
ହଁ।
ବୋଲିଂ ନେଲା ପରେ ଆମର ବର୍ତ୍ତମାନ ଫାଷ୍ଟ ବ୍ୟାଟିଂ ବର୍ତ୍ତମାନ ଆସିବ।
ପିଲାଙ୍କୁ ଗୋଟେ ଗୋଟେ ଏକାଠି ଦଉ ତମର
ବ୍ୟାଟିଂରେ ଆମେ ବର୍ତ୍ତମାନ ପ୍ଲାନିଂ କରୁଛୁ, ଭଲ ଭଲ ପ୍ଲେୟାରକୁ ଆମେ ଆଗେ ଆଗେ ଓପନିଂ ପଠେଇବୁ, ଯାହାଦ୍ୱାରା କି ଆମର ଫାଷ୍ଟ 2-3 ଓଭରରେ ସ୍କୋରଟା ଟିକେ ମେଣ୍ଟେନ୍ ହେଇଗଲେ ତାପର ଓଭରକୁ ଆମେ ସବୁ ସମ୍ଭାଳିଦେବୁ। ଏଭଳିଆ ପ୍ଲାନିଂରେ ଷ୍ଟ୍ରାଟେଜିରେ ଆମେ ଚାଲିଛୁ। ତାପରେ ଦେଖାଯାଉ ଆଗକୁ ଖେଳ ଭଗବାନ ହାତରେ କ'ଣ ହେବ। ଆମେ କିନ୍ତୁ ନିଜର 100% ଦେବାକୁ ଟ୍ରାଏ କରିବୁ।
ଓକେ, ଭଲ କଥା। ସିତୁ, ତମର କେତେବେଳେ ଅଛି? ଏ ଭୁଲି ଯାଇଛି ସୁଶୀଲ।
ଆମର ନେକ୍ସଟ ଆମର ୟା ପର ମ୍ୟାଚ୍।
ହଁ ହଁ, ଭଲ କଥା। ହଁ। ତ ଏବେ ଖେଳ ଆରମ୍ଭ ହେଇଯିବ। ଆଉ
ଏବେ ତାଙ୍କର ଟିମ୍ ହେଲାଣି,
ସିତୁ, ସିତୁ ଜଲ୍ଦି। ହନୁମାନ, ହନୁମାନ, ତୁ ବି ଖେଳୁଛୁ?
ଆଇଲେଣି।
ତୁ ଖେଳୁଛୁ ନା?
ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ, ତମେ ପଳେଇବ କି?
ତୁ ଖେଳୁଛୁ?
ଆଉ ତଳେ।
ଆମ ପିଲା ଆସ, ଏଠି ଆସ।
ଦେଖନ୍ତୁ, ସମସ୍ତେ ଏବେ ରେଡ଼ି ହେଇଯିବେ, ଦୁଇଟା ଟିମ୍ ଯାକ ରେଡ଼ି ହେଇଯିବେ, ତାପରେ ଖେଳ ଆରମ୍ଭ କରିବେ। ଦେଖନ୍ତୁ ସେ ହନି, ତୋର ବି ଏବେ ଅଛି, ଭଲ କଥା। ହଁ। ଏ ଗତ ଥର ତମେ ଜିତିଥିଲ ନା? ଏଇ ଭାଇମାନେ ଗତ ଥର ଜିତିଥିଲା ଆଉ ଚାମ୍ପିୟନ ନା। ଭଲିବଲରେ କିଏ ତମ? ହଁ।
ମୁଣ୍ଡକୁ ନେଇକି ଆସ ଅମ୍ପାୟାର।
ଓକେ, ଏବେ ଆରମ୍ଭ ହେଇଯିବ। କିଛି ଭାଇମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସୁଶୀଲ ଆଉ ସିତୁ ଥରେ ଥରେ ସେମ୍ ଲାଗେ ତ, ସିତୁକୁ ଥରେ ଥରେ ମାନେ ସୁଶୀଲକୁ ଥରେ ଥରେ ସିତୁ ଡାକିଦିଏ। ୟେସ୍, ଦେଖନ୍ତୁ, ପୁରା ପ୍ଲାନିଂ ଚାଲିଛି, କିଏ ଫାଷ୍ଟ ବ୍ୟାଟିଂ କରିବ ବୋଲି ପ୍ଲାନିଂ ଚାଲିଛି, ପ୍ଲାନିଂ। ଆଉ ଭାଇ, ଓ ଟାଟୁ ବାଲା, ତମେ ଖେଳୁଛ କି ନାହିଁ ନା? ଆଉ ଇଏ ହେଉଛନ୍ତି ଆମର ଚିନ୍ମୟ, ଚିନ୍ମୟ ନାୟକ। କୁଆଡ଼େ ଯାଉଛୁ? ହଁ, ନମସ୍କାର।
ନମସ୍କାର। ସମୁ ଭାଇ ଆମର ମେନ୍ ପ୍ଲେୟର।
ନା, ଆମର ତ ଛୋଟ ମୋଟ ଭିଡ଼ିଓ କ୍ରିଏଟର। ଆଉ ଓକେ ସାଙ୍ଗମାନେ, ତ ବର୍ତ୍ତମାନ ୱେଟ୍ କରିବା କେତେବେଳେ ଖେଳ ଆରମ୍ଭ ହେବ। ଆଉ ବଏଜ୍ ହଷ୍ଟେଲ ନା, ତ ବଏଜ୍ ହଷ୍ଟେଲର ପିଲାମାନେ ତ ଆପଣମାନେ ଜାଣିଛନ୍ତି, ଟିକେ ଡେରିରେ ଉଠନ୍ତି। ଆଉ ଟାଇମ୍ ଥିଲା 10ଟାରୁ ଆରମ୍ଭ ହେବାର ଥିଲା, ମାନେ ଟାଇମ୍ ଦିଆଯାଇଥିଲା 10ଟା ବେଳେ, ମାନେ 10ଟାରେ ଖେଳ ଆରମ୍ଭ ହେବାର ଥିଲା, ହେଲେ ଉଠି ନଥିଲେ, ଯାହାଫଳରେ ଟିକେ ଲେଟ୍ ହେଇଗଲା। ଆଉ ଓକେ, ଏବେ ଅପେକ୍ଷା କରିବା ଖେଳ କେତେବେଳେ ଆରମ୍ଭ ହେବ। ଓକେ, ତାପରେ ଦେଖେଇବି ଭିଡ଼ିଓରେ, ଆଗକୁ ଦେଖିବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଖାସ୍ କରିକି ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍, ଦୟାକରି 43 ସବସ୍କ୍ରାଇବର ଅଛନ୍ତି, ମାନେ 50 କରିଦିଅନ୍ତୁ, ମାନେ 50 କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ୱେଟ୍ କରିବା ଆଉ ଡାଇରେକ୍ଟ ଭିଡ଼ିଓ ଦେଖେଇବି ଖେଳ ଯେତେବେଳେ ଆରମ୍ଭ ହେବ। ଏଇ ଟିମ୍ ଫାଷ୍ଟ ବ୍ୟାଟିଂ କରିବେ। ଏବେ ମିଟିଂ ଚାଲିଛି କିଏ କେଉଁ ସାଇଡ଼୍ରେ ଥିବ ବୋଲି। ରାହୁଲ, ରାହୁଲ, ଓ ରାହୁଲ ଜିନ୍ଦାବାଦ। ଦେଖନ୍ତୁ, ଏବେ ମିଟିଂ କରୁଛନ୍ତି, ପ୍ଲାନିଂ କରୁଛନ୍ତି। ଆଉ ଗୋଟେ ଟିମ୍, ଆଉ ଏଇଟା ଗୋଟେ ଟିମ୍। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଖେଳ ଆରମ୍ଭ ହୋଇଗଲା। ଆଉ ଏପଟେ ଆମ ସମସ୍ତ ହଷ୍ଟେଲ ପିଲା ଅଛନ୍ତି, କିଛି ତାଳି ମାରିବା ପାଇଁ ଅଛନ୍ତି, ଆଉ କିଛି ଖେଳିବା ପାଇଁ ଅଛନ୍ତି, ଆଉ କିଛି ଏହାପରେ ଯେଉଁ ପିଲାମାନଙ୍କର ଖେଳ ଅଛି ସେମାନେ ବି ଅଛନ୍ତି। ଆଉ ଦେଖନ୍ତୁ, ଭାଇ ବୋଲିଂ କରୁଛନ୍ତି। ଇସ୍, ଆଉଟ୍, ହନି ଆମର ଆଉଟ୍ ହେଇଗଲା। ଆଉ 5 ଓଭର ନା, ତ ସାଙ୍ଗମାନେ 5 ଓଭର ଲେଖାଏଁ ଖେଳ ହେଉଛି। ଆଉ ଗୋଟିଏ ଓଭର ସରିଯାଇଛି ଆଉ ଏଇଟା ସେକେଣ୍ଡ ଓଭର ଚାଲିଛି। ହଁ, ତ ତମର କେତେବେଳେ ଅଛି?
ଆମର ୟା ପରେ ମ୍ୟାଚ୍ ଅଛି।
ଓ, ଆଶା କରୁଛି ଭଲସେ ଖେଳିବୁ, ପୁରା ଜିତିଯିବୁ, ଚାମ୍ପିୟନ ହେଇଯା।
ଆମର ଆମ ଟିମ୍ର ସ୍ପାଏ।
ହଁ, ସ୍ପାଏ।
ସ୍ପାଏ। ଘୁସକେ ମାରେंगे। हमजा अली मजारी ଆମର ସାଙ୍ଗରେ ପୁଣି ଅଛି, ଆମର ସାଙ୍ଗରେ ଅଛି।
ଆବେ
ଆରେ ଭାଇ,
ଏ ସାଲା ରେ।
ଏ ହେ।
ଆଲମ, 5 ଓଭର ଲେଖାଏ ନା? ନା, ହଁ, 5 ଓଭର।
ମୁଁ କେମିତି ଲାଗୁଛି?
ହିରୋ କ୍ରିକେଟ ପ୍ଲେୟାର। ଖାଲି ଜର୍ସି ଗୋଟେ ପିନ୍ଧିଦେଲେ ଆହୁରି ତାଗଡ଼ା ଲାଗିବ। ହଉ।
ଫୋନ କରିଦେବୁ, ସେ ଗୌରବକୁ ଆସିବ ଜଲ୍ଦି।
ହଉ। ଏ ଆଲମ, ଟୋଟାଲ କେତେଟା ଟିମ୍ ଅଛନ୍ତି?
ଚାରିଟା ଟିମ୍।
ଆଜି ଚାରିଟା ଖେଳ, ଦେଖାଯାଉ କ'ଣ ହେଉଛି। ମୋ ଫୋନ୍ ତ ମଝିରେ ମଝିରେ ମାନେ ପୁରା ଗରମ ହେଇଯାଉଛି ନା ଅଫ୍ ହେଇଯାଉଛି।
ପ୍ରୀତମ।
ହେଲେ ବି କ'ଣ ହିଟ୍ ହେଇଯାଉଛି, ଗରମ ହେଇଯାଉଛି, ଯାହାଫଳରେ ଅଫ୍ ହେଇଯାଉଛି। ଆଉ ମୁଁ ଏଇ ଭାଇଙ୍କର ଫୋନ୍ରେ ରେକର୍ଡ଼ିଂ କରୁଥିଲି ଆଉ ସେଇଟା ରଖିଦେଇଛି। ବର୍ତ୍ତମାନ ମୋର ଫୋନ୍ ଟିକେ କୁଲ୍ ହେଇଛି ନା, ସେଥିପାଇଁ ମୋ ମୋବାଇଲରେ ଭିଡ଼ିଓ କରୁଛି। ଆଉ ଖେଳ ବି ଚାଲିଛି। କ'ଣ କହିବାକୁ ଚାହୁଁଛୁ? ଏଇ ଭାଇଙ୍କର ଫୋନ୍ ଏଠି ରଖିଛି ଟଇଁ। ଓ।
ଆରାମ ସେ, ଆରାମ ସେ।
ଜିତିଗଲା। ଆଉ ଏବେ ତୁମର ଆଲମ, ଏବେ ତୁମର ନା ଆଲମ?
ଯାହା ବି ହଉ।
ଆଲମ।
ଦେଇକି ଭଲ ବ୍ୟାଟ୍।
ଏବେ ତୁମର।
ହଁ, ଆମର
ଏଇ ବର୍ତ୍ତମାନ ନେକ୍ସଟ ଟିମ୍ ମାନଙ୍କର ଖେଳ ହେବ। ଏମାନଙ୍କର ସରିଲା ଆଉ ଜିତିଲେ ଯେଉଁମାନେ ପରେ ବ୍ୟାଟିଂ କରିଥିଲେ ସେମାନେ ଜିତିଲେ। ଆଉ ନା ନା, ହାଇ କରନ୍ତୁ।
ତମର ରକ୍ତ ହେଇନି, ବୁଝିପାରିଲ? ତମେ ଖେଳ ପ୍ରାକ୍ଟିସ।
ଆଲମ, ଅଲ୍ the best, ଭଲସେ ଖେଳିବୁ, ଭଲସେ ବ୍ୟାଟିଂ କରିବୁ ନା, ଜିତିଯା, ଜିତିଯିବୁ। କ'ଣ କହିବାକୁ ଚାହୁଁଛୁ? ଇଏ ହେଉଛନ୍ତି ଆମର ମୋଷ୍ଟ ହ୍ୟାଣ୍ଡସମ୍ ଟୋକା in our college and hostel. ତ କ'ଣ କହିବାକୁ ଚାହୁଁଛୁ, କିଛି କୁହ।
କିଛି ଶୁଣିବାକୁ ହେଲେ ଶିଖ ଆପ୍ ଡାଉନଲୋଡ୍ କର।
ଟସ୍ କରିବେ, ଟସ୍ ଆଗେ ଦେଖେଇବୁ।
ହଁ, ସେଇଟା ଗୋଟେ ଦେଖେଇଛି। ତମକୁ ଖୋଜୁଛନ୍ତି। ଭାଇ, କ'ଣ କ'ଣ ହେଇଛି, ଏମିତି ବସିଛୁ?
ଭାଇ, ହବ ହବ, ଆରଥରକୁ ହବ, ଆର ମ୍ୟାଚଟା ହବ।
ଦୁଃଖରେ ଅଛନ୍ତି, କାହିଁକିନା ଏଇ ଭାଇମାନେ ହାରିଗଲେ ନା, ସେଥିପାଇଁ ଦୁଃଖରେ ଅଛନ୍ତି। ଆଉ ଗ୍ୟାସ୍ ଆଣିଲୁ? କେତେ ଗ୍ୟାସ୍ ଲିଟର? ଲିଟର କେତେ? 150 ଟଙ୍କା। କେଉଁଠୁ? ରାମବାଗ। ତ ଆମ ହଷ୍ଟେଲ ପାଖରେ ଗ୍ୟାସ୍ ମିଳୁନି, ସେଥିପାଇଁ ରାମବାଗରୁ ଭର୍ତ୍ତି କରିକି ଆଣୁଛନ୍ତି। ଆଉ ଏ ସାଲା ଟସ୍, ବର୍ତ୍ତମାନ ଟସ୍ କରାଯାଇଛି। କାହାର ବ୍ୟାଟିଂ, କାହାର ବୋଲିଂ? ହଁ।
ନା, ତାଙ୍କର ବ୍ୟାଟିଂ, ଆମର ବୋଲିଂ।
ଓହୋ, କାହାର? ତମର? ହଁ, ତୋର କ'ଣ ହେଲା? ବ୍ୟାଟିଂ। ଆଉ ସିତୁମାନଙ୍କର? ଓ, ସିତୁମାନଙ୍କର ବୋଲିଂ।
ତମକୁ ପା କହିନି, ମୁଁ ଦେଇଦେବି ବୋଲି କହିନି।
ଆଉ ଖେଳ କେମିତି ହବ? ମୋ ପାଖରେ ପଇସା ନାହିଁ, ମୁଁ ବଲ୍ କୋଉଠୁ ଆଣିବି?
ତୁ ଫ୍ରି ହେବୁ? ଠିକ୍, ଭଲ। ତ ସାଙ୍ଗମାନେ, ଯେମିତିକି କହିଲି, ମୋ ଫୋନ୍ ବହୁତ ଜଲ୍ଦି ଗରମ ହେଇଯାଉଛି, ସେଥିପାଇଁ ଖେଳ ଯେତେବେଳେ ଆରମ୍ଭ ହେବ ସେତେବେଳେ ମୁଁ ଭିଡ଼ିଓ କରିବି। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ଖେଳ ଆରମ୍ଭ ହେବାକୁ ଯାଉଛି। ଏପଟେ ଆଲମ ଅଛନ୍ତି। ୟେସ୍, ବଢ଼ିଆ ସେ ଥିଲା। ୟେସ୍।
ରୁଦ୍ର ଭାଇ ଆଇଛି।
ଆପଣମାନେ ଦେଖିପାରୁଥିବେ କ୍ୟାପ୍ଟେନ୍ ନିଜ ପ୍ଲେୟାରମାନଙ୍କୁ କେମିତି ସଜେସନ୍ ଦେଉଛନ୍ତି କରିବା ପାଇଁ, ଏମିତି ଏମିତି ବୋଲିଂ କରିବା ପାଇଁ।
ମାଡ଼ି ବସିକି ପୁରା ଫିଲ୍ଡିଂ କର, ହେଲା? ଫିଲ୍ଡିଂଟା ଆମର ଠିକ ହେଲେ 20।
ଟାର୍ଗେଟ 32 ଦିଅ ନା, ଟାର୍ଗେଟ 20 ଦିଅ।
ଆଉ ଏମାନଙ୍କର ବି କ୍ୟାପ୍ଟେନ୍ କ'ଣ କହୁଛନ୍ତି କେଜାଣି।
ଏହି ଖେଳକୁ ଦୁଇ ମୁଖ୍ୟ ଅମ୍ପାୟାର ଜିତେନ୍ଦ୍ର ଆଉ ନେହା ପରିଚାଳିତ।
ଇଏ ହରିଆର ମୋ ପିଲା, ତମ ପିଲାଙ୍କୁ ତମେ କହିବ, ମୁଁ ବି ସମସ୍ତଙ୍କୁ ଟେକିବି, ମୋର କିଛି ଇଏ ନାହିଁ।
କିଛି ନାହିଁ, ଟେକିଦବ ସମସ୍ତେ।
ନେକ୍ସଟ ବଲ୍।
बहुत अच्छा खेलता हुआ हमारे कप्तान के ऊपर कोई रन नहीं, कोई खिलाड़ी नहीं।
ଗୋଟେ Boundary.
The score will be after two over complete score
Score 29, loss of 0 wicket, यानी बहुत अच्छा खेलता हुआ ये।
ଇଂଲିଶ, ହିନ୍ଦୀ, ଓଡ଼ିଆ ଆଉ କଣ ତେଲୁଗୁ।
ତାମିଲ।
ବର୍ତ୍ତମାନ ଆଲମ ବୋଲିଂ କରିବେ। ଆଉ ବାह!
ପଛରେ ପଛରେ ଖେଳ, ପଛରେ।
ଜିତିଗଲା। ହଁ, କେତେ ଓଭର?
ଜିତିଗଲୁ।
ତିନି ନା?
ତିନି ଓଭର ଜିତିଗଲୁ।
3 ଓଭରରେ ଜିତିଗଲେ। ଫାଇନାଲ ପୁଣି ଅଛି?
ଫାଇନାଲ ନାହିଁ, ଏଟା ୟା ପରେ ଏଟା ଲିଗ୍ ମ୍ୟାଚ୍ ଚାଲିଛି।
ଓହୋ।
ୟା ପରେ ସେକେଣ୍ଡ ମ୍ୟାଚ୍ ହବ।
ଆଉ ଫାଇନାଲ?
ଏବେ ହବ ଆମର ପୁଣି ସେକେଣ୍ଡ ମ୍ୟାଚ୍।
ଆଲମ ପାଇଁ ପିଇବା ପାଣି ନେଉଛି ଆଉ।
ସେପଟେ ଦୌଡ଼।
ହଁ, ବୋତଲ ରଖିଥିବ। ହଁ, ଓକେ।
ये शॉट, अंपायर का कॉल थोड़ा सा देखेंगे। जी हाँ, आउट। फिर से लगेगा इनका तीसरी विकेट का झटका, जबकि चलता हुआ तीसरे ओवर का खेल।
ଭାଇ, ଗରମ ହଉନି?
हाँ, प्रयास जारी है, लेकिन बल्ले से खेलता कोई संपर्क नहीं, कोई नुकसान नहीं, स्कोर वही 30 में सीमित है। अगला गेंद सामना करेंगे राहुल। अंपायर का निर्णय क्या रहेगा? जी हाँ, एक्स्ट्रा वाइड, एक्स्ट्रा एक एक्स्ट्रा के साथ स्कोर जाके पहुंचेगा 31। चलता हुआ चौथा ओवर का खेल। अगला गेंद।
ଆଲମ ବୋଲିଂ କରୁଛନ୍ତି, ଆଲମ ବୋଲିଂ କରୁଛନ୍ତି।
यहाँ पर घुमाने की कोशिश, का चांस जरूर था, लेकिन नहीं मिलेगा।
ଓ ଏ
ସ୍କୋର ସ୍ମୃତି।
और बाकी विकेट हराई संग्रह କରିଛି 31 ରନ୍। ପ୍ରୟାସ, ବଲ୍ ସହିତ କୌଣସି ସଂଯୋଗ ନାହିଁ। ସ୍କୋର ସେ 31ରେ ସୀମିତ। ରନ୍ ଆଉଟ୍ର ଚାନ୍ସ, ହାତ ଛଡ଼ା କରିଛନ୍ତି। ସରି, इनके मुंह में बल्ला बात करता है। जी हाँ जनाब, आते ही छक्के के साथ किया है शुरुआत, विकेट का अंत घटेगा और
ଭାଇ, ପୁରା ଜିତିବାର ଚେଷ୍ଟା।
ଦୁଇଥର ଜିତିଲ ନା?
ଏଇଟା ଲଗେଇ ସେକେଣ୍ଡ ବଲ୍ ଜିତିଲେ ଫାଇନାଲକୁ କ୍ୱାଲିଫାଇ।
ଯଦି ଜିତିବୁ।
ଓ।
ଏଟା ଛାଇ ଅଛି।
ଆଚ୍ଛା।
ହଁ, ଚାଲ ଚାଲ ଚାଲ। ତାହେଲେ ସିତୁ ପୁରା ଖୁସି। ସିତୁ, ସିତୁ ଖୁସି ତ?
ସେ ଜିତିଲେ ପୁରା ଭୟଙ୍କର।
ये शॉट तगड़ा जरूर था, लेकिन फील्डिंग भी उससे बेहतर।
ଆଜ୍ଞା।
ये भी अच्छा बैट
ସାର୍।
अंपायर का डिसीजन, not out.
ଆଉ କିଛି?
ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ ଟିମ୍ ସୁଶୀଲ ଭର୍ସେସ୍ ଚିନୁ, ଚିତ୍ତାକର୍ଷକ ମ୍ୟାଚ୍।
କମେଣ୍ଟେଟର।
ଏନସି ବଏଜ ହଷ୍ଟେଲ।
ଆରେ ମୋବାଇଲଟା ଅଛି, ଆଣିବୁ।
କାହା ପାଖରେ?
ସେଇ ଯୋଉ ଚଷମା ପିନ୍ଧିଥିବା ଦେଖ।
ମିନି ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ଆଉ 10 ମିନିଟ୍ ମଧ୍ୟରେ।
ଏଇଠି ମୋବାଇଲ ଅଛି।
ଏଇ ବଲଟି ପାଇଥିଲେ ସୁନ୍ଦର ଫିଲ୍ଡିଂର ନମୁନା, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଡ୍ର, ମ୍ୟାଚ୍ ଡ୍ର। ଆଉ ଏକ ରନ୍ ବୋଲର। ଏଇ ବଲଟି ନିଜେ ଫିଲ୍ଡିଂ କରି ରନ୍ ଆଉଟ୍ କରିଛନ୍ତି ବୋଲର। ଏଇ ବଲଟି ଏକ ରନ୍ ନେଇ ଦଳ ତାର ବିଜୟର ମୁକୁଟ ପିନ୍ଧିକି ସିଧା ଫାଇନାଲ ମ୍ୟାଚକୁ ଉତ୍ତୀର୍ଣ୍ଣ ହେଇଛି ଟିମ୍ ସୁଶୀଲ।
ଆଉ କିଛି?
ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ ଟିମ୍ ସୁଶୀଲ ଭର୍ସେସ୍ ଚିନୁ, ଚିତ୍ତାକର୍ଷକ ମ୍ୟାଚ୍।
କମେଣ୍ଟେଟର।
ଏନସି ବଏଜ ହଷ୍ଟେଲ।
ଆରେ
ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଶୁଭ ବ୍ୟାଟିଂ କରୁଛନ୍ତି।
ସୁନ୍ଦର ବୋଲିଂର ନମୁନା ଦେଖିବାକୁ ମିଳୁଛି ବୋଲରଙ୍କ ଦ୍ୱାରା, କୌଣସି ରନ୍ ନାହିଁ, ବଲଟି ସିଧା କିପରଙ୍କ ହାତକୁ।
मौसम बहुत अच्छा है।
ଉପରେ ବିଟ୍ ହେଉଛନ୍ତି। ସୁନ୍ଦର ଲେନ୍ଥ, ସେମ୍ ଲେନ୍ଥ, ତିନି ତିନି ଗୋଟି ବଲକୁ ସେ
ହଷ୍ଟେଲ HPL। ହଁ, ଗ୍ରାଉଣ୍ଡ ସର୍ଟ।
ଦ୍ୱିତୀୟ ଓଭର ଖେଳ ଶେଷ ସୁଦ୍ଧା ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ।
ହଁ। ଏଇଠି ଅଛି, ପାଣି ଟିକେ ଆଣିବୁ।
କୌଣସି ରନ୍। ସୁନ୍ଦର 4 ରନ୍।
वाओ।
ସ୍ଲିପ୍ ଅଞ୍ଚଳରେ ସାମାନ୍ୟ ମିସଫିଲ୍ଡିଂ ଦେଖିବାକୁ ମିଳିଥିଲା, 4 ରନ୍। ବ୍ୟାଟ୍ସମ୍ୟାନ ବୁଝି ବୁଝି ଖେଳୁଛନ୍ତି। ଏଇ ବଲଟି ଏକ ରନ୍ ଚୋରାଇ ନେଇଛନ୍ତି।
ଅମ୍ପାୟାର ଖତରନାକ ଅମ୍ପାୟାର।
ଶେଷ ବଲ୍।
କାହାର ଶୁଣେ, ନିଜ ଡିସିଜନ।
ଏଇଟା ରନ୍ ଆଉଟ୍।
ହଁ, ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ନନା ଏଠି କ୍ରିକେଟ ଖେଳ ବି ଦେଖୁଛନ୍ତି ଆଉ ଭାତ ବି ରୋଷେଇ କରୁଛନ୍ତି। ନନା, କ'ଣ କହିବାକୁ ଚାହୁଁଛନ୍ତି?
ହାରିଗଲା ଆଜି ଦଳର ବଡ଼ ମାନେ ଦୁଃଖର ବିଷୟ।
ନନା ଭାତ ବି ରୋଷେଇ କରୁଛନ୍ତି ଆଉ ଏପଟେ ଖେଳ ଦେଖୁଛନ୍ତି। ଆଉ ନନା, ଆପଣ ଯେତେବେଳେ ଯୌବନ ଅବସ୍ଥାରେ ଥିଲେ କ୍ରିକେଟ ଖେଳୁଥିଲେ?
ନା, କ୍ରିକେଟ କ'ଣ ଆମେ ଜାଣିନୁ। ସନ୍ଦାଡ଼ ପିଟା ଖେଳ ବୋଲି ତାକୁ କହୁଥିଲେ, ସନ୍ଦାଡ଼ ପିଟା ଖେଳ। ଆମେ କ୍ରିକେଟ ବୟସରେ କିଛି ଜାଣିନଥିଲୁ।
ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି।
ସ୍ମୃତି ରଞ୍ଜନ ସ୍କୋର ହିସାବ କରୁଛନ୍ତି, ଦେଖନ୍ତୁ।
24 to win. According to who you who
ଯଥାଶୀଘ୍ର ଖେଳଟିକୁ ଆରମ୍ଭ କରନ୍ତୁ।
ମୋତେ ଲାଗୁଛି
ଲାଇଟ୍ର ଘୋର ଅଭାବ ଦେଖାଗଲାଣି।
ସୁଶୀଲ ସାୟଦ।
ସାୟଦ।
ସେମିତି ତ ଟିକେ ଟକ୍କର ବାଲା ଟିମ୍ ଦୁଇଟା ଯାକ ନା, ଦେଖାଯାଉ କ'ଣ ହେଉଛି। ହଁ। ଆଉ ଏପଟେ ଆଲମ ଅଛି, ଆଲମ ପାଇଁ। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ଓକେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।